ପ୍ୟାଟ୍ କମିନ୍ସଙ୍କୁ ଶୁଭେଚ୍ଛା ଜଣାଇଲେନି କି ପ୍ରଧାନମନ୍ତ୍ରୀ ମୋଦି? ଜାଣନ୍ତୁ କଣ ରହିଛି ଭାଇରାଲ ଭିଡିଓର ପଛର ସତ୍ୟତା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କଣ ରହିଛି ଜାଣିନେବା। ବିଶ୍ୱକପ୍ 2023ରେ ଭାରତକୁ ହରାଇ ୱାର୍ଲଡ କପ୍ ଟ୍ରଫି ହାତେଇଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ଉପମୁଖ୍ୟମନ୍ତ୍ରୀ ରିଚର୍ଡ ମାର୍ଲସ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ଆୱାର୍ଡ ସେରେମନିରେ ମୋଦି ଓ ମାର୍ଲସ ବିଜୟୀ ଟିମର କ୍ୟାପଟେନ ପ୍ୟାଟ୍ କମିନ୍ସଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ସମୟରେ ଏହି ଭିଡିଓକୁ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଭାଇରାଲ ଭିଡିଓ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକପ୍ ଟ୍ରଫି କମିନ୍ସଙ୍କୁ ଦେବା ପରେ ଷ୍ଟେଜରୁ ଓହ୍ଲାଇ ଯାଇଥିଲେ। ତେବେ ସେ କମିନ୍ସଙ୍କୁ ଶୁଭେଚ୍ଛା ନ ଜଣାଇ ନିଜେ ଓହ୍ଲାଇବା ସହ ରିଚର୍ଡ ମାର୍ଲସଙ୍କୁ ମଧ୍ୟ ଷ୍ଟେଜରୁ ତଳକୁ ଯିବା ପାଇଁ ଇସାରା ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଏଡିଟ୍ ବୋଲି ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରଫି ଦେବାବେଳେ ପ୍ୟାଟ୍ କମିନ୍ସଙ୍କ କଥାବାର୍ତ୍ତା ମଧ୍ୟ କରିଥିଲେ। ତାପରେ ଦୁଇ ଜଣ ହାତ ମଧ୍ୟ ମିଳାଇଛନ୍ତି। ସେହିପରି ଷ୍ଟେଜରୁ ଓହ୍ଲାଇବା ପରେ ତଳେ ଛିଡ଼ା ହୋଇଥିବା ଅଷ୍ଟ୍ରେଲିଆର ଅନ୍ୟ ଖେଳାଳିଙ୍କ ସହ ହାତ ମିଳାଇ ଅଭିନନ୍ଦନ ଜଣାଇଥିଲେ।